ଖୋଲି ଦେଇଛି ଆମେ ମଉନ ବ୍ରତ ଆଜି।
ଯେ ମୌନବ୍ରତ ତ କିଛି କହିବା କଥା ନୁହଁ ଆପଣ।
ଏ ବାହାରେ କହୁଛୁ ନା ପେଣ୍ଡାଲ ତର ଭିତରେ କ'ଣ କହୁଛୁ? ଆମେ ସବୁ ତିନି ଗାର ପକେଇକି ଥାଉ, ତା ଭିତରେ କହିବୁ ନା କ'ଣ ମଉନ? ଏଠେଇ କ'ଣ ଅଛି? ପରିସ୍ରା କରିବୁ ବୋଲେ କ'ଣ ଖାଲି ବଟମ ଖାଲି ଗେଞ୍ଜୁ ତବୁ, ଖୋଲିବୁନି ବଟମ ପରେ ପରିସ୍ରା କରିବୁ କେମିତି?
କ'ଣ ପାଇଁ?
ଆଜି ସାରା ଭାରତ ବର୍ଷରେ ମଉନ ସତ୍ୟାଗ୍ରହ। କ'ଣ ପାଇଁ? ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରିଛି। ନେହେରୁ ପରିବାରକୁ ରିଭେଞ୍ଜ ମାଇଣ୍ଡରେ, ତା ବାପା ଚାହା ବିକୁଥିଲା, ଇଏ ଚାହା ଦଉଥିଲା। ବିଣ୍ଡି ମରିନି ଏଇନା ନରେନ୍ଦ୍ର ମୋଦିର। ସେ ନେହେରୁର ଷ୍ଟାମ୍ପ ପେପର ୱିଡ୍ର କରିଛି, ସେ କରିଛି ଇନ୍ଦିରା ଗାନ୍ଧୀର ଷ୍ଟାମ୍ପ ପେପର ୱିଡ୍ର, ସେ କରିଛି ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର, ସେ ଇନ୍ଦିରା ସୋନିଆ ଗାନ୍ଧୀକି ଡାକିକି ଇଡି ଜରିଆରେ 42 ଘଣ୍ଟା ଆର୍ଗୁମେଣ୍ଟ, 84 ଘଣ୍ଟା ରାହୁଲ ଗାନ୍ଧୀକି ସଂସଦ ପଦ ରଦ୍ଦ। ତେଣୁ ରାହୁଲ ଗାନ୍ଧୀ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, 8000 କିଲୋମିଟର ଟୋକା, ତମେ ବି ଯାଇପାରିବନି, ମୁଁ ଯାଇପାରିବିନି। ଆଜି ତାରି ନେତୃତ୍ୱରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦିକୁ ହଟେଇବୁ, ଗାଁ ଗହଳିକି ଯିବୁ, 2024ରେ କଂଗ୍ରେସକୁ ଏକାଠି କରିବୁ, ରାହୁଲ ଗାନ୍ଧୀକି ସେଠି କରିବୁ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ କରିବୁ ସଭାପତି। ରେଡ଼ି ତ?
ଯେ ଗୋଟେ କଥା ହଉଛି କି ଆପଣଙ୍କର ସମସ୍ତ ନେତାମାନେ ମୁହଁରେ କଳା ପଟି ବାନ୍ଧିକି ବସିଛନ୍ତି ଆଉ ସୁର ରାଉତରାୟ ବର୍ତ୍ତମାନ ଟୋପି ପିନ୍ଧିକି ବି ବସିଛନ୍ତି।
ଆମର ଆଜି ଟୋପି ଦିଆହେଇଛି, ଇଏ ଦିଆହେଇଛି। ତମ ଟିଭି ବାଲା ଖାଲି ବାରମ୍ବାର ଡାକୁ, ମୁଁ କେତେ ବାନ୍ଧିବି ଆକୁ, କେତେ ବାନ୍ଧିବି, କେତେ ଖୋଲିବି? ଖୋଲି ଦେଇଛି ଆମେ ମଉନ ବ୍ରତ ଆଜି।
ଯେ ମୌନବ୍ରତ ତ କିଛି କହିବା କଥା ନୁହଁ ଆପଣ।
ଏ ବାହାରେ କହୁଛୁ ନା ପେଣ୍ଡାଲ ତର ଭିତରେ କ'ଣ କହୁଛୁ? ଆମେ ସବୁ ତିନି ଗାର ପକେଇକି ଥାଉ, ତା ଭିତରେ କହିବୁ ନା କ'ଣ ମଉନ? ଏଠେଇ କ'ଣ ଅଛି? ପରିସ୍ରା କରିବୁ ବୋଲେ କ'ଣ ଖାଲି ବଟମ ଖାଲି ଗେଞ୍ଜୁ ତବୁ, ଖୋଲିବୁନି ବଟମ ପରେ ପରିସ୍ରା କରିବୁ କେମିତି?
କି
ଏ 2024 ଭୋଟ ପର୍ଯ୍ୟନ୍ତ ଏ କ'ଣ ନା ଭାଇ, ଗାଁ ଗହଳିଠୁ ସହରଠୁ ଛାତ୍ର ଯୁବକ ମାତିଯିବୁ। ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ନ ହେଇଛି, ଶରତ ପଟ୍ଟନାୟକ ନ ହେଇଛି, ସଂଗ୍ରାମ ଚାଲୁ ରହିବ। ହଠାତ୍ ନରେନ୍ଦ୍ର ମୋଦି, ବସା ରାହୁଲ ଗାନ୍ଧୀ।
ଜୟ କଂଗ୍ରେସ।
ରାହୁଲ ଗାନ୍ଧୀଙ୍କୁ ତ କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ କାହିଁକି ମୌନବ୍ରତ?
ତାକୁ ଆମେ କରିବୁ ନା ଭାରତ ପ୍ରଧାନମନ୍ତ୍ରୀ, ସେଇଥିପାଇଁ ମାନୁଛୁ କଥା। ଇଏ ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।